ପୁଣି ଜନନୀ ଯନ୍ତ୍ରଣା। ପ୍ରସବର ପୀଡ଼ାରେ ଛଟପଟ ହେଲେ ଗର୍ଭବତୀ ମହିଳା। ଖଟିଆରେ ଅଣଓସାରିଆ ପାହାଡ଼ ଓ ଜଙ୍ଗଲ ମଧ୍ୟରେ 1.5 କିଲୋମିଟର ପାର ହେଲେ ରାସ୍ତା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ପଠାଗଡ଼ ଘାଟଠାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଡ଼ାଗଡ଼ ଘାଟ ନିକଟରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଇନ୍ଦ୍ରାବତୀ ବିଚ୍ଛିନ୍ନ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଧୁଆମୂଳ ରାମପୁର ବ୍ଲକ ପଡ଼ାପଦର ପଞ୍ଚାୟତର ଭିତରଡୁଙ୍ଗା ଗ୍ରାମର ମଙ୍ଗେଇ ମାଝୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେଣୁ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। 108 ଜଳ ବୋଟ୍ ଆମ୍ବୁଲାନ୍ସଟି ତେନ୍ତୁଳିପଦର ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ତୁଳିପଦରୁ ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅଣଓସାରିଆ ରାସ୍ତା ଦେଇ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ପରେ 108 ଜଳ ବୋଟ୍ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପଡ଼ାଗଡ଼ ଘାଟକୁ ଅଣାଯାଇଥିଲା। ଘାଟ ନିକଟରେ ପୂର୍ବରୁ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ମଙ୍ଗେଇ ମାଝୀ ଏକ ଶିଶୁକନ୍ୟା ଜନ୍ମ ଦେଇଥିବା ଆଶାକର୍ମୀଙ୍କଠାରୁ ସୂଚନା ମିଳିଛି। ବର୍ତ୍ତମାନ ଉଭୟ ଶିଶୁକନ୍ୟା ଏବଂ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବା ସୂଚନା ଦେଇଛନ୍ତି ଡାକ୍ତର। ନବରଙ୍ଗପୁରରୁ ରବୀନ୍ଦ୍ର ସାଇଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।